ତ ଜୟ ଜଗନ୍ନାଥ ପିଲାମାନେ। ଏବେ ଜାଣିଥିବ ଭ୍ଲାଦିମିର ପୁଟିନ, ଯେଉଁଟା ରଷିଆନ୍ ପ୍ରେସିଡେଣ୍ଟ, ସିଏ ଆସିଥିଲେ ଆମ ଇଣ୍ଡିଆକୁ। ଆଉ ତାକୁ ବହୁତ ଫୋକସ୍ କରିକି ଆମର କରେଣ୍ଟ ଆଫେୟାର୍ସ ମଧ୍ୟ ଜୋରଦାର ତୁମ ନାଗି ମୁଁ ନେଇ ଆସିଛି। ଆଉ ପଲିଟିକ୍ସ ମଧ୍ୟ ମିକ୍ସ କରିଛି ମଧ୍ୟ କିଛି। ଖାଲି ତୁମେ ରଷିଆନ୍, ସରି, ରୁଷ ପ୍ରେସିଡେଣ୍ଟ ବିଷୟରେ କେତେ ମାନେ ଯେତିକି ପ୍ରୋବାବ୍ଲି ତୁମ ପାଇଁ ଆସିପାରିବ କରେଣ୍ଟ ଆଫେୟାର୍ସ, ତ ତାକୁ ନେଇକି ଆଉ କିଛି ମିକ୍ସ ମଧ୍ୟ ହେଇଛି। ତାକୁ ସେଇ ଟପିକ୍କୁ ନେଇକି ଆଜି ତୁମ ନେଇକି ମୁଁ କରେଣ୍ଟ ଆଫେୟାର୍ସ ନେଇ ଆସିଛି। ଆଉ ଏଇଟା ରହିବ ଆମର ସେଟ୍ ନମ୍ବର 10, ବୁଝିପାରିଲେ ନା? ଆମେ ଅଲରେଡ଼ି ନଅଟା ସେଟ୍ ପ୍ରାକ୍ଟିସ୍ କରିସାରିଲେଣି, ବୁଝିପାରିଲେ ନା? ସେମିତି କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ରହିଛି। ପୁଟିନ କାହିଁକି ଆସିଥିଲେ ଆଉ ଆମ ଇଣ୍ଡିଆରେ କେତେ କ'ଣ ସିଗ୍ନେଚର୍ କରିକି ଗଲେ, ଆମେ ମଧ୍ୟ ତାଙ୍କ ସହିତ କି କ'ଣ ବାଣିଜ୍ୟ ପାଇଁ ସିଗ୍ନେଚର୍ କଲେ, ସବୁ ଜାଣିବା। କିନ୍ତୁ ତୁମେ ଏଗୁଡ଼ା ସବୁ ନୀତିଦିନିଆ କଥା, ମାନେ କରେଣ୍ଟ ଆଫେୟାର୍ସ ତୁମେ ଜାଣିବା କଥା ଆଉ ଜାଣିଦିଅ। ଏଇଟା ସେଟ୍ 10 ରହିବ। ଆଉ ଭିଡ଼ିଓଟି ମଧ୍ୟ ଶେଷ ଯାଏଁ ଦେଖିବ ଯଦି ସବୁ ଜାଣିବାର ଇଚ୍ଛା ଥିବ। ଅଧାରୁ ଯଦି ଛାଡ଼ିକି ପଡ଼ିବ, ତୁମ ଭବିଷ୍ୟତ ଅନ୍ଧାର, ତୁମ କ୍ୟାରିୟର ନଷ୍ଟ, ତୁମ ବାପା ମାଆଙ୍କ ସ୍ୱପ୍ନ, ତୁମ ସ୍ୱପ୍ନ ମଧ୍ୟ କ'ଣ ରହିବ? ଡାର୍କକୁ ପଳେଇବ, ଅନ୍ଧାର ହେଇଯିବ। ଆଉ ତୁମକୁ ହିଁ ଚାକିରି କରିବାର ଅଛି, ତୁମ ଘରକୁ ତୁମେ ହିଁ ନିଜେ ଉପରକୁ ଉଠେଇବାର ଅଛି। ଆଉ ଯେମିତି ସ୍ୱପ୍ନ ଦେଖୁଛ ଡ୍ରିମ୍କୁ, ସେଇଭଳିଆ ତାକୁ ପୂରଣ କରିବା ପାଇଁ ମଧ୍ୟ ମେହନତ କର। ଖାଲି ପକେଇଦେଲେ ଫର୍ମ କି ଅନେଇଛ ଫର୍ମ ବାହାରିବ କେବେ, ତାକୁ ଚଳିବ ନାହିଁ। ନିଜେ ମଧ୍ୟ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ ଜୋରଦାର କର। ତ ଆଉ ଆମେ ୟା ବିଷୟରେ ନ ଗପିକି କୋଶ୍ଚିନ୍ ଡାଇରେକ୍ଟ ଆମେ ପ୍ରାକ୍ଟିସ୍ କରିବା, ବୁଝିପାରିଲେ କି ନାହିଁ? ଆଉ ତୁମ ପାଖରେ ଟାଇମ୍ ନାହିଁ, ଏବେ ପଢ଼ି ଚାଲ। ଏବେ ହିଁ ନୋଟିଫିକେସନ୍ ଆସିଯିବ ଏଇ ଡିସେମ୍ବର ସୁଦ୍ଧା। The Russian President Vladimir Putin last official visit to India for the annual summit as late 2025, ମାନେ 2025 primarily focus on discussing concerning which two key sector? କେଉଁ ସେକ୍ଟର ପାଇଁ ଅଧିକ ସେ ଫୋକସ୍ କଲେ ନା ସ୍ପେସ୍ ଟେକ୍ନୋଲୋଜି ଆଣ୍ଡ ଟୁରିଜିମ୍, ନା ଏନର୍ଜି ଆଉ ଫାର୍ମାସ୍ୟୁଟିକାଲ୍ସ, ନା ଡିଫେନ୍ସ ଆଣ୍ଡ ଏନର୍ଜି, ନା IT service and infrastructure, ନା ଆଗ୍ରିକଲଚର ଆଉ ଏଜୁକେସନ୍? କାହା ଉପରେ ଅଧିକ ଫୋକସ୍ କଲେ ନା ଡିଫେନ୍ସ ଆଉ ଏନର୍ଜି, ମାନେ ତାଙ୍କ ଡିଫେନ୍ସ ଆମ ଡିଫେନ୍ସ କିପରି ମିଶିକି ଆଉ ଅଧିକ ଏନର୍ଜି କନଜରଭେସନ୍ ଆଉ ବହୁତ ଶକ୍ତିଶାଳୀ ହେଇପାରିବେ, ତା ଉପରେ ସେ ଅଧିକ ଫୋକସ୍ କଲେ। ସେମିତି 2 number, the S-400 Triumph air defence missile system which is being acquired by India is manufactured by which country? କେଉଁ କଣ୍ଟ୍ରିରେ ଏଇଟା ମ୍ୟାନୁଫ୍ୟାକ୍ଚର ହେଉଛି, ମାନେ ତିଆରି ହେଉଛି? ନା ୟୁଏସ୍, ନା ଫ୍ରାନ୍ସ, ନା ଇସ୍ରାଏଲ, ନା ରଷିଆ, ନା ଡିଆରଡିଓ, ଯେଉଁଟା ଆମ ଇଣ୍ଡିଆନ୍ ସ୍ପେସ୍ ଯେଉଁଟା ଅଛି ଡିଫେନ୍ସ ରିସର୍ଚ୍ଚ ଏକାଡେମୀ, ନା ରଷିଆରେ ମ୍ୟାନୁଫ୍ୟାକ୍ଚର ହେଉଛି ଏଇଟା କ'ଣ S-400, ଯେଉଁଟା 400 କହୁଛେ ସେଇଟା। ଏମିତି 3 ନମ୍ବର କ'ଣ ରହିଛି? Which major international organization suspended Russia's membership? ମାନେ ରଷିଆନ୍ ମାନଙ୍କୁ କାହାକୁ ବି ମେମ୍ବରସିପ୍ ଦେବନି ଆଉ in 2022 following the Ukraine ଯେଉଁ କନଫ୍ଲିକ୍ଟ ହେଇଥିଲା ତାକୁ, ନା ୟୁନାଇଟେଡ୍ ଷ୍ଟେଟ୍ ସିକ୍ୟୁରିଟି କାଉନସିଲ୍, ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTO, ନା କାଉନସିଲ୍ ଅଫ୍ ୟୁରୋପ, ନା ବ୍ରିକ୍ସ ଯେଉଁଟା ଭାରତ, ରଷିଆ ଏଭଳିଆ ସବୁ, ଚାଇନା ଏଭଳିଆ ସବୁ ମିଶିକି ଅଛନ୍ତି, ନା G20? ନା କେଉଁ କଣ୍ଟ୍ରି? ନା ଆମର କାଉନସିଲ୍ ଅଫ୍ ୟୁରୋପ। ୟୁରୋପ ତାଙ୍କୁ ପୁରା ବ୍ୟାନ୍ ମାରିଦେଇଛି 2022ରେ। ମନେ ରଖିଥିବ କେଉଁ ବେ କ'ଣ ପାଇଁ, ଏରା ସବୁ ମନେ ରଖିଥିବ 2022ରେ। ସେମିତି 4 number, India and Russia conduct a major tri services military exercise annually, ବର୍ଷ ପ୍ରତିବର୍ଷ, ଯେଉଁଟା ନୋନ୍ ବାଇ which name? କ'ଣ ନେମ୍? ନା ସମ୍ପ୍ରୀତି, ନା ଇନ୍ଦ୍ରା, ନା ୟୁଦ୍ଧ ଅଭ୍ୟାସ, ନା ବରୁଣା, ନା ବୋଲ୍ଡ କୁରୁକ୍ଷେତ୍ର? ନା ତା ନାଁ କ'ଣ? ଇନ୍ଦ୍ର, ଆନୁଆଲି ଯେଉଁଟା ହେବ ଡିଫେନ୍ସରେ ସେଇଟା। ସେମିତି 5 ନମ୍ବରଟା କ'ଣ ରହିଲା? In late 2025, which neighbouring country of Russia became the first country outside of the CSTO, Collective Security Treaty Organization, to get Russian nuclear safety technology? ନା ୟୁକ୍ରେନ୍, ନା ଜିଓର୍ଜିଆ, ନା ଉଜବେକିସ୍ତାନ, ନା ଚାଇନା, ନା ଫିନଲାଣ୍ଡ? କିଏ ହେବ ତୁମର କରେକ୍ଟ ଆନ୍ସର୍? ତୁମର କରେକ୍ଟ ଆନ୍ସର୍ ହେବ ଆମର ଉଜବେକିସ୍ତାନ। ଉଜବେକିସ୍ତାନ ଆମର ଚାଇନାର ନ୍ୟୁକ୍ଲିୟର ସ୍ପେସ୍ ଟେକ୍ନୋଲୋଜିର ସୁବିଧା ପାଇଲା। ସେମିତି 6 ନମ୍ବର କ'ଣ ରହିଛି? The SCO, Shanghai Cooperation Organization Summit 2025, which focuses on security and economic cooperation, was chaired by କେଉଁ କଣ୍ଟ୍ରି? ନା ଚାଇନା, ନା ରୁଷିଆ, ନା ଇଣ୍ଡିଆ, ନା କଜାକିସ୍ତାନ, ନା ପାକିସ୍ତାନ? କିଏ ହେବ ଆମର କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଆମର କଜାକିସ୍ତାନ is ଆମର option number D right answer. ସେମିତି 7 number, the International Solar Alliance, ISA, headquartered in India, recently inducted which European Nations as its newest member? ନା କିଏ ଆମର ଆଇଏସ୍ରେ ନୂଆ ମେମ୍ବରରେ ଜଏନ୍ ହେଲା, ଯେଉଁଟା ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ? ନା ରଷିଆ, ନା ଜର୍ମାନୀ, ନା ପର୍ତ୍ତୁଗାଲ, ନା ନର୍ଥୱେ, ନା ଫ୍ରାନ୍ସ? କିଏ ହେବ ତୁମର correct answer? Correct answer, Portugal is new IS member. ସେମିତି ହେଲା, ପର୍ତ୍ତୁଗାଲ, ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ, ସେଇଟାର ନୂଆ ମେମ୍ବର ପର୍ତ୍ତୁଗାଲ। ସେମିତି 8 ନମ୍ବର କ'ଣ ଅଛି? The Mo Jangal Jami Yojana, new scheme launched by the Odisha government, aims to ensure, ତାର ଲକ୍ଷ୍ୟ କ'ଣ ରହିଛି? ନା safe drinking water in tribal area, ମାନେ ଟ୍ରାଇବାଲ୍ ଏରିଆ ମାନଙ୍କୁ ଭଲ ପାଣି ଦେବା, ନା health insurance for forest dwellers, ଯେଉଁମାନେ ଫରେଷ୍ଟ ରହୁଛନ୍ତି ତାଙ୍କମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ, ନା recognition for forest rights, FRS, for tribal community, ନା development of eco tourism in forest, ନା plantation drive in urban areas? କ'ଣ ତାର ଆମ ଓଡ଼ିଶା ଯେଉଁ କରିଛନ୍ତି, ଯେଉଁଟା ଏଫ୍ଆର୍ଏସ୍ର ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କୁ ରେକଗ୍ନାଇଜ୍ ଫରେଷ୍ଟ ରାଇଟ୍ସ ମାନଙ୍କୁ ଦେଇଛନ୍ତି। ସେମିତି ଏଇଟା କେଉଁ ଯୋଜନାରେ? ମୋ ଜଙ୍ଗଲ ଯୋଜନା, ଯେଉଁଟା ମନେ ରଖିଥିବ। ସେମିତି who was recently elected as new Prime Minister of UK? ୟୁକେର 2025ରେ କିଏ ପ୍ରାଇମ୍ ମିନିଷ୍ଟର ହେଲେ? ନା ରିଷି ସୁନକ, ନା ବୋରିସ୍ ଜୋହନସନ୍, ନା କେଇର୍ ଷ୍ଟାମର, ନା ଲିଜ୍ ଟ୍ରସ୍, ନା ଜେରେମି କର୍ବିନ୍? କିଏ ହେବ ତୁମର କରେକ୍ଟ ଆନ୍ସର୍? 2025ରେ ନୂଆ ପ୍ରାଇମ୍ ମିନିଷ୍ଟର ୟୁକେର, ଯେଉଁଟା ୟୁନାଇଟେଡ଼ କିଙ୍ଗଡମ୍, ନା କେର୍ ଷ୍ଟାମର, ସେ ହେଲେ ନ୍ୟୁ ପ୍ରାଇମ୍ ମିନିଷ୍ଟର। ଏମିତି the Chipko movement for forest conservation in India is associated with efforts of which personality? କେଉଁ ପର୍ସନାଲିଟି? ନା ମେଧା ପାଟକର, ନା ସୁନ୍ଦରଲାଲ ବହୁଗୁଣା, ନା ରାଜେନ୍ଦ୍ର ସିଂ, ନା କ'ଣ ବନ୍ଦନା ଶିବ, ନା ଅନିଲ ଅଗ୍ରୱାଲ? କିଏ ହେବ ତୁମର କରେକ୍ଟ ଆନ୍ସର୍? ଆ ଭିତରୁ ପାଞ୍ଚଟା ତ ତୁମକୁ ମୁଁ ଅପସନ୍ ଦେଇଦେଉଛି, ତା ଭିତରୁ ତୁମେ କରେକ୍ଟ ଆନ୍ସର୍ କହିବ, ମୁଁ ତୁମର ମେଳେଇକି ତୁମକୁ ରାଇଟ୍ ଆନ୍ସର୍ କହିବି। ନା କିଏ? Sunderlal Bahuguna is the right answer of question 10. ସେମିତି 11ରେ କ'ଣ ରହିଛି? ଦି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟା WTO, recently agreed on reform to address global trade imbalance. WTO का ହେଡ଼କ୍ୱାର୍ଟର କେଉଁଠି ଅଛି? ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର କେଉଁଠି ଅଛି? ନା ନ୍ୟୁୟର୍କରେ ଅଛି, ନା ୱାଶିଂଟନ୍, ନା ଜେନେଭା, ନା ଭିଏନା, ନା ଲଣ୍ଡନ? ଯେଉଁଟା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର କେଉଁଠି ଅଛି? ନା ଜେନେଭାରେ ଅବସ୍ଥିତ। ସେଇଟା ମନେ ରଖିଥିବ, ଡବ୍ଲ୍ୟୁଟିଓ କେଉଁଠି ଅଛି? ଜେନେଭା। ସେମିତି 12 number, the Indian Army new offensive capability include the Project Cheetah. Project ଥିଲା ତା ପ୍ରୋଜେକ୍ଟ ଚିତା। ସେମିତି which AIIMS two upgrade, ତାର କ'ଣ ଏମ୍ସ ଅଛି କି ଅପଗ୍ରେଡ଼ which platform, ନା କେଉଁ ପ୍ଲାଟଫର୍ମକୁ ଅପଗ୍ରେଡ଼ କରିବା ପାଇଁ? ନା ଟି-19 ଟ୍ୟାଙ୍କ୍ସ, ନା ଚିତା ଆଣ୍ଡ ଚେତକ ହେଲିକପ୍ଟର୍ସ, ନା ତାଙ୍କମାନଙ୍କ ପାଇଁ ଯେଉଁଟା ଚିତା ଥିଲା ଆଉ ଚେତକ, ସେଇମାନଙ୍କ ପାଇଁ ଯେଉଁଟା ପ୍ରୋଜେକ୍ଟ ଚେତା ବାହାର କରିଛି ଡିଫେନ୍ସଟା, ନା ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ୍, ନା ବ୍ରହ୍ମୋସ ମିସାଇଲକୁ, ନା ସବମରାଇନ୍ ମାନଙ୍କୁ? କ'ଣ ହେବ ତୁମର କରେକ୍ଟ ଆନ୍ସର୍? ଚିତା ଆଉ ଚେତକ ହେଲିକପ୍ଟର ମାନଙ୍କୁ ତ କ'ଣ କରିବ? ସେ ବୁଷ୍ଟ ମାରିବ। ସେମିତି 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which South American country recently gained permanent membership in the BRICS? ଆମ ବ୍ରିକ୍ସରେ ଯେଉଁଠି ଆମର ସବୁ ଅଛନ୍ତି, ଭାରତ ଅଛି, ରଷିଆ ଅଛି ଆଉ ଚାଇନା ମଧ୍ୟ ଅଛି, ସେଇଥିରେ ସାଉଥ୍ ଆମେରିକାନ୍ କଣ୍ଟ୍ରି ମଧ୍ୟ ପରମାନେଣ୍ଟ ମେମ୍ବରସିପ୍ ନେଲା 2025ରେ, along with the four other nation. Other nation ଅଛି ନା କିଏ? ନା ବ୍ରାଜିଲ, ନା ଆର୍ଜେଣ୍ଟିନା, ନା ଇଥୋପିଆ, ନା ଭେନେଜୁଏଲା, ନା ଚିଲି? କିଏ ହେବ ତୁମର କରେକ୍ଟ ଆନ୍ସର୍? ନା ଇଥୋପିଆ। ବ୍ରିକ୍ସ ତାଙ୍କ ଦ୍ୱାରା ବଢ଼ିଗଲା ସାଉଥ ଆରବିଆ, ଯେଉଁଟା UAE, United Arabic Emirates, ନା ଇଜିପ୍ଟ ଆଉ ଇରାନ ଆଉ ଇଥୋପିଆ ଇନ୍ 2025 ଏମାନେ ସବୁ ଆଡ଼୍ ହେଲେ ବ୍ରିକ୍ସରେ, ଏକ୍ସପାଣ୍ଡ ହେଇଗଲା ଆମ ବ୍ରିକ୍ସ। ବୁଝିପାରିଲେ କି ନାହିଁ? ସେମିତି 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The National Ganga Council, NGC, is headed by which official? କେଉଁ ଅଫିସିଆଲ ଦ୍ୱାରା ହେଡ଼୍ କରାଯାଏ? ମିନିଷ୍ଟର ଅଫ୍ ଏନଭାୟରମେଣ୍ଟ, ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ନା ଚିଫ୍ ମିନିଷ୍ଟର ଅଫ୍ ଉତ୍ତରପ୍ରଦେଶ ଗଙ୍ଗା ମାଙ୍କ ପାଇଁ, ନା ମିନିଷ୍ଟର ଅଫ୍ ୱାଟର ରିସୋର୍ସେସ୍, ନା ମିନିଷ୍ଟର ଅଫ୍ ଅର୍ବାନ୍ ଡେଭଲପମେଣ୍ଟ? କିଏ ହେବ ତୁମର correct answer? Minister of India, sorry, Prime Minister of India, PM of India କିଏ? ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ହୋଷ୍ଟ କରାହେବ। ସେମିତି 15 ନମ୍ବର, ଦି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, which is replaced by BSKY, provided a health coverage of how much? କେତେ ପଇସା ପର୍ ଫ୍ୟାମିଲିକୁ ଦିଆଯାଏ, ଯେଉଁଟା ଆମର ବିଏସ୍କେୱାଇଟାକୁ ଚେଞ୍ଜ କରାହେଲା? ନା 3 ଲକ୍ଷ ଭିତରେ, ନା 5 ଲକ୍ଷ, ନା 7 ଲକ୍ଷ, ନା 10 ଲକ୍ଷ, ନା 15 ଲକ୍ଷ? କୁହ, ଏଇଟା ତୁମେ ଜାଣିଥିବ। ସଠିକ୍ ଆନ୍ସର୍ ପର୍ ଫ୍ୟାମିଲି 5 ଲକ୍ଷ ଟଙ୍କା। ସେମିତି 16 number, who was recently appointed as the principal scientific advisor, PSA, to the government of India in 2025? ନା କେ ବିଜୟ ରାଘବନ, ନା ଅଜୟ କୁମାର ସୁଦ, ନା ଅନିଲ କାକୋଦକର, ନା ଆର୍ ଏ ମସେଲକର, ନା ଶାନ୍ତି ସ୍ୱରୂପ ଭଟନଗର? କିଏ ହେବ ତୁମର right answer? Right answer is your Ajay Kumar Sood. Option number B is correct answer. ସେମିତି 17 number, the Black Sea Grain Initiative mediated by the UN and Turkey was designed to safely export grain, export କରାହେବ ଗ୍ରେନ୍ ମାନଙ୍କୁ, from which war afflicted country? କେଉଁ ୱାର୍ ପାଇଁ ଆଫିଲିଏଟେଡ଼ କଣ୍ଟ୍ରି ହେଇଥିଲା? ନା ରଷିଆ ହେଇଥିଲା, ନା ପୋଲାଣ୍ଡ ହେଇଥିଲା, ନା ୟୁକ୍ରେନ୍ ହେଇଥିଲା, ନା ବେଲାରସ୍ ହେଇଥିଲା, ନା ରୋମେନିଆ ହେଇଥିଲା? କିଏ ହେବ ତୁମର କରେକ୍ଟ ଆନ୍ସର୍? ନା ୟୁକ୍ରେନ୍ ହେଇଥିଲା ଆଫିଲିଏଟେଡ଼। ସେମିତି ମନେ ରଖିଥିବ। 18 number question, Odisha Millets Mission recently received the state award for excellence from which national institution? କେଉଁ ଇନଷ୍ଟିଚ୍ୟୁସନ୍ ଦ୍ୱାରା ଏକ୍ସେଲେନ୍ସ ପାଇଁ ପାଇଲା? ନା ନୀତି ଆୟୋଗ ଦେଲା, ନା FICCI, ନା ନାବାର୍ଡ଼, ନା CII, ନା ମିନିଷ୍ଟ୍ରି ଅଫ୍ ଆଗ୍ରିକଲଚର? କିଏ ଦେଲା? ନା ନାବାର୍ଡ଼, ଯେଉଁଟା ନ୍ୟାସନାଲ୍ ଅଛି। ଏଇଟା ମଧ୍ୟ ଗୋଟେ ଆଗ୍ରିକଲଚରରେ sector which is running by government. ସେମିତି 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Global Happiness Index is released annually by which organization? କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଗ୍ଲୋବାଲ୍ ହାପିନେସ୍ ଇଣ୍ଡେକ୍ସ? ନା ୟୁନେସ୍କୋ, ନା ୱାର୍ଲଡ ବ୍ୟାଙ୍କ, ନା UN Sustainability Development Solutions Network ତାଙ୍କ ଦ୍ୱାରା, ନା ୱାର୍ଲଡ ଇକୋନୋମିକ୍ ଫୋରମ୍, ନା ୟୁନିସେଫ୍, ନା UN Sustainability Development Solutions Network, ଯେଉଁଟା SDSN ଦ୍ୱାରା ହେଉଛି UN। ସେମିତି 20 number, which technology company recently launched the AI for India? କେଉଁ ଟେକ୍ନୋଲୋଜି କମ୍ପାନୀ ଲଞ୍ଚ କରାହେଇଛି AI for India initiative to boost AI skills across the country, ଆମ କଣ୍ଟ୍ରି ପାଇଁ? ନା ଗୁଗଲ୍ କରିଛି, ନା ମାଇକ୍ରୋସଫ୍ଟ କରିଛି, ନା ମେଟା କରିଛି ଯେଉଁଟା ଫେସବୁକ୍ ଦ୍ୱାରା, ନା AI for India, ନା TCS, Tata Consultant Service, ନା ଇନଫୋସିସ୍? କିଏ ହେବ ତୁମର କରେକ୍ଟ ଆନ୍ସର୍? ନା ମେଟା, ଯେଉଁଟା ଫେସବୁକ୍, ଯେଉଁଟା ମାର୍କ ଜକରବର୍ଗର ଅଛି। ମନେ ରଖିଥିବ, ସିଏ ଆମର AI for India ଖୋଲିଛି। ସେମିତି 21 number, the INS Tushil recently commission into the Indian Navy, Indian ନେଭିରେ commission ହେଇଛି, in the seventh stealth frigate of which class? କେଉଁ କ୍ଲାସ୍? ନା ଗୋଦାବରୀ କ୍ଲାସ୍, ନା ଶିବାଲିକ କ୍ଲାସ୍, ନା ତଲୱାର କ୍ଲାସ୍, ନା କମୋର୍ତା କ୍ଲାସ୍, ନା ନୀଲଗିରି କ୍ଲାସ୍? କିଏ ହେବ ତୁମର କରେକ୍ଟ ଆନ୍ସର୍? ତଲୱାର କ୍ଲାସ୍ରେ ତୁମକୁ ଡିସ୍ପ୍ୟୁଟ୍ କରାହେଇଛି ସେଟାକୁ। ସେମିତି ମନେ ରଖିଥିବ। 22 ନମ୍ବରଟା, the International Day of Zero Tolerance of Female Genital Mutilation, ଯେଉଁଟା FGM, is observed annually on କେବେ? ନା ଜାନୁଆରୀ 26, ନା ଫେବୃଆରୀ 4? ସେମିତି ମନେ ରଖିଥିବ, ଆମେ ସେଟ୍ 9ରେ କେତେ ବଢ଼ିଆ ବଢ଼ିଆ କନଷ୍ଟିଟ୍ୟୁସନ୍ ଡେ କେବେ, ୱାର୍ଲଡ଼ ଏଡ୍ସ ଡେ କେବେ, ସବୁ ଡେ ଗୁଡ଼ା ମନେ ରଖିଥିଲେ କି ନାହିଁ? ସେମିତି ଏଇଟା କ'ଣ? ନା ଫେବୃଆରୀ 6, ନା ମାର୍ଚ୍ଚ 8, ନା ମାର୍ଚ୍ଚ 21? ତୁମ ରାଇଟ୍ ଆନ୍ସର୍ ହେବ ଫେବୃଆରୀ 6 ହେଇଛି ତୁମର option number C correct answer. ସେମିତି 23 number, which Indian state has launched the e-FIR facility? କେଉଁ ଷ୍ଟେଟ୍ ଆମ ଇଣ୍ଡିଆରେ allowing citizen to file FIR for minor crime, ମାନେ ଛୋଟ ମୋଟ ଘଟଣା ପାଇଁ ଇ ଏଫଆଇଆର୍ ମାନେ ଅନଲାଇନ୍ରେ କରିପାରିବ, online without visiting police station ବିନା ମଧ୍ୟ ଯାଇ କରିବ ନା? ସେଇଟା କେଉଁ ଷ୍ଟେଟ୍ କରିଛି? ନା ଉତ୍ତରପ୍ରଦେଶ, ନା ମହାରାଷ୍ଟ୍ର, ନା ଗୁଜୁରାଟ, ନା ତେଲେଙ୍ଗାନା, ନା ୱେଷ୍ଟବେଙ୍ଗଲ? କିଏ ହେବ? କେଉଁ ଷ୍ଟେଟ୍ ଆମର କରିଛି? ଗୁଜୁରାଟ, ଅହମ୍ମଦାବାଦରେ ଯେଉଁ ଅଛି ଆମର, ସେଇ ଷ୍ଟେଟ୍ ଆମର ଇ ଏଫଆଇଆର୍ ବାହାର କରିଛି। ସେମିତି ଅନଲାଇନ୍ ଦ୍ୱାରା କରିପାରିବ। 24 ନମ୍ବର କ'ଣ ଅଛି? The Golden Quadrilaterals project connect which four major Indian metropolitan city? Golden Quadrilateral ମନେ ରଖିଥିବ। ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ମାନେ କହିଲାଣି ମାନେ କ୍ୱାଡ୍ରିଲାଟେରାଲ ଲେଟର କହିଲାଣି ମାନେ କ୍ୱାଡ୍ରିଲାଟେରାଲ ମାନେ ଚାରିଟା, ଏଇ ଯେଉଁ କ୍ୱାଡ୍ରେଟ୍ 1, 2, 3, 4, ଚାରି। ସେମିତି ସେ କେଉଁଟା ମେଜର ଇଣ୍ଡିଆନ୍ ମେଟ୍ରୋପଲିଟାନ୍ ସିଟି ଅଛି ନା ଚାରିଟା କହିଦେଉଛି ନା ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇ ନା ଚେନ୍ନାଇ, ନା ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ନା ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କୋଲକାତା, ନା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ନା ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ? ଚାରିଟା କହିଦେଲି। କେଉଁ ଚାରିଟା ମେଟ୍ରୋପଲିଟାନ୍ କ୍ୱାଡ୍ରିଲାଟେରାଲ? ନା ଅପସନ୍ ନମ୍ବର ବି, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଏଇଟା ହେଲା ଲଙ୍ଗ ମାନେ କ'ଣ ମେଟ୍ରୋପଲିଟାନ୍ ମାନେ କ୍ୱାଡ୍ରିଲାଟେରାଲ ଚାରିଟାରେ ଯାଉଛି। ସେମିତି 25 ନମ୍ବର, ଆଉ ମାତ୍ର ପାଞ୍ଚଟା ଅଛି। ଟୋଟାଲ୍ ବୋରିଂ ହୁଅନି, ସଂଘର୍ଷ ଜାରି ରଖ, ଷ୍ଟ୍ରଗଲ୍ କର, ନିଜ ଲାଇଫ୍କୁ, ନିଜ କ୍ୟାରିୟରକୁ ନିଜେ ବନାଅ। ଆଉ କିଛିଟା ଦିନ ମଧ୍ୟରେ ତୁମର ମଧ୍ୟ ନୋଟିଫିକେସନ୍ ଆସିବ, ଫର୍ମ ମଧ୍ୟ ପକାଇବ। ଆଉ ତୁମେମାନେ ତୁମର ସବୁ caste certificate, income certificate, residence certificate ଯଦି ବି ନ ବାହାର କରିଛ, ତାହେଲେ ଏଇ ଯେଉଁ ନମ୍ବରଟା 8260678184 ନମ୍ବରରେ କେବଳ ହ୍ୱାଟ୍ସଅପ୍ କରିଦେବ, ଲେଖିଦେବ ତୁମର କ'ଣ କ'ଣ ଆପ୍ଲାଏ କି କରିବ କି ଯେଉଁ କେଉଁ ସାର୍ଟିଫିକେଟ୍ କ'ଣ ଆପ୍ଲାଏ କରିବ, ତୁମର ସେମାନେ କରିଦେବେ। ତୁମେ ତାଙ୍କ ସହିତ ଡାଇରେକ୍ଟ ମେସେଜ୍ କରିବ, ଆଉ କୌଣସି କିଛି ବି କରିବ ନାହିଁ। ବୁଝିପାରିଲେ କି ନାହିଁ? ସେମିତି ଆମେ ଦେଖିବା 25 number question. The Integrated Coastal Zone Management ICZM project in Odisha mainly focused on conservation effort for କେଉଁ ରିଜନ୍ ପାଇଁ? ନା ୱେଷ୍ଟର୍ଣ୍ଣ ଘାଟ ମାନଙ୍କ ପାଇଁ, ନା ମହାନଦୀ ଡେଲ୍ଟା ମାନଙ୍କ ପାଇଁ, ନା ଚିଲିକା ଲେକ୍, ଚିଲିକା ହ୍ରଦ ଆଉ ଆସୋସିଏଟେଡ଼ ୱିଥ୍ କୋଷ୍ଟାଲ ଏରିଆ, ନା ଶିମିଳିପାଳ ଫରେଷ୍ଟ, ନା ହୀରାକୁଦ ଡ୍ୟାମ୍ କ୍ୟାଚମେଣ୍ଟ, ନା ତାଙ୍କମାନଙ୍କ ପାଇଁ? ନା ତୁମର କରେକ୍ଟ ଆନ୍ସର୍ ହେବ inland lake and associated coastal areas, ତାଙ୍କମାନଙ୍କ ପାଇଁ ଚିଲିକା ଯେଉଁ ଅଛି ହ୍ରଦ। 26 ନମ୍ବର ସେମିତି କ'ଣ ରହିଛି? Which country recently announced a plan fully implement as the new artificial intelligence, ଯେଉଁଟା AI legislation by 2026, setting a global standard? ନା USA, ନା ଚାଇନା, ନା ୟୁରୋପିଆନ୍ ୟୁନିୟନ୍ ଯେଉଁଟା UAE, ନା UK, ନା ଜାପାନ? ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ନା ୟୁରୋପିଆନ୍ ୟୁନିୟନ୍, ଯେଉଁଟା EU। ସେମିତି 27 ନମ୍ବର କ'ଣ ରହିଛି? ଦି ସ୍ୱଚ୍ଛ ସାଗର ଆଉ ସୁରକ୍ଷିତ ସାଗର, ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର campaign recently launch by the Ministry of Earth Sciences is the aimed, ତାର ଏମ୍ କ'ଣ ରହିଛି, ମାନେ ତାର ମୂଳ ଲକ୍ଷ୍ୟ କ'ଣ ରହିଛି? ଦି ସ୍ୱଚ୍ଛ ସାଗର ଆଉ ସୁରକ୍ଷିତ ସାଗର, ମନେ ରଖିଥିବ ଏଇ ଡାଇଲଗ୍ଟା, ଏଇ କ୍ୟାମ୍ପେନ୍ ହେଇଥିଲା। ନା ଡିପ୍ ସି ମାଇନିଂ ଏକ୍ସପ୍ଲୋରେସନ୍, ନା ସି ମାନଙ୍କ ଭିତରେ ଡିପ୍ ଯାଇକି ମାଇନିଂ କରାହେବ, ନା cleaning and beaches with coastal water, ନା ଏନହାନ୍ସିଂ ନାଭାଲ ସିକ୍ୟୁରିଟି, ନା ଷ୍ଟଡିଂ ମାରାଇନ୍ ବାୟୋଡାଇଭର୍ସିଟି, ନା ପ୍ରମୋଟିଂ କରାହେବ ଫିସ୍ ଫାର୍ମିଂ ମାନଙ୍କ ପାଇଁ? କ'ଣ ହେବ ତାର କରେକ୍ଟ ଆନ୍ସର୍? କ୍ଲିନିଂ କରାହେବ ଆଉ ବ୍ଲିଚିଂ କରାହେବ କୋଷ୍ଟାଲ ୱାଟର ଦ୍ୱାରା। ବୁଝିପାରିଲେ କି ନାହିଁ? ସେମିତି ମନେ ରଖିଥିବ କ୍ୟାମ୍ପେନ୍ ନାଁଟା। ଆଉ ସେମିତି 28 number, the Odisha Mineral Bearing Areas Development Fund, ଯେଉଁଟା ସର୍ଟକଟ୍ଟା ଏଇଟା OMBADC, primarily utilize fund, ତାର ଯେଉଁ ଫଣ୍ଡ ଗୁଡ଼ା କଲେକ୍ଟ ହେଉଛି, ମାନେ କ'ଣ ପ୍ରାଇମାରଲି କେଉଁଠୁ ଫଣ୍ଡ ଗୁଡ଼ା କଲେକ୍ଟ ହେଉଛି? ନା sales tax management, sorry, sales tax on minerals ତାଙ୍କର, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଗ୍ରାଣ୍ଟସ୍, ନା contribution by mining lease and holder of development work, ନା international aid for tribal welfare, ନା ଫରେଷ୍ଟ ରେଭେନ୍ୟୁ, ନା ତାଙ୍କମାନଙ୍କ ପାଇଁ? ତୁମର କରେକ୍ଟ ଆନ୍ସର୍ ହେବ contribute by mining lease holder for development work, development work ମାନଙ୍କ ପାଇଁ। ସେମିତି 29 ନମ୍ବର କ'ଣ ରହିଛି? Who was recently named the global brand ambassador, ଯେଉଁଟା ରିସେଣ୍ଟଲି ରିନେମ୍ କଲେ ଗ୍ଲୋବାଲି ପୁରା brand ambassador for the luxury fashion house Louis Vuitton? ନା କିଏ? ନା ଦୀପିକା। ଏଇଟା କରେଣ୍ଟ ଆଫେୟାର୍ସ। କିଏ ବ୍ରାଣ୍ଡ ଆମ୍ବାସେଡ଼ର ଗ୍ଲୋବାଲି, ତାଙ୍କର ନାଁ କୁହ, ସେମିତି ପଚାରି ଦେଇପାରେ। ନା ପ୍ରିୟଙ୍କା ଚୋପ୍ରା, ନା ଏମା ଷ୍ଟୋନ୍, ନା ଜେଣ୍ଡାୟା? ଏଇଟା 29 ନମ୍ବର, ମାନେ ମୁଁ କହିବି 30 ନମ୍ବରଟା କିନ୍ତୁ କହିବିନି। ଆମର ସବୁର ରୁଲ୍, 30 ନମ୍ବରଟା ତୁମେ ହିଁ କମେଣ୍ଟରେ କହିବ, ତା ପୁଣି କିଛି ବି କୌଣସି ସୋସିଆଲ ମିଡ଼ିଆ ୟୁଜ୍ ନ କରିକି। ବୁଝିପାରିଲେ କି ନାହିଁ? କୁହ, ଭୁଲ ହେଲେ ହଉ ଗୋଟେ, କିନ୍ତୁ ତୁମେ ସେ ଅପସନ୍ ଭିତରୁ କୁହ। ପାଞ୍ଚଟା ଅପସନ୍ ଅଛି, ଗୋଟେ କହିଦିଅ, କ'ଣ ହେଲା? ନା ଜେଣ୍ଡାୟା ନା ଆଲିଆ ଭଟ୍ଟ, କିଏ ହେବ ଆମର ଗ୍ଲୋବାଲି ବ୍ରାଣ୍ଡ ଆମ୍ବାସେଡ଼ର? ନା ଜେଣ୍ଡାୟା, ସେ ହେଲେ ଗ୍ଲୋବାଲି ବ୍ରାଣ୍ଡ ଆମ୍ବାସେଡ଼ର, ମନେ ରଖିଥିବ ଆଙ୍କ ନାଁ। ସେମିତି 30 ନମ୍ବର, ଦି ୱାର୍ଲଡ, ଏଠି ଗୋଟେ ୱାର୍ଲଡ ଏ ଡେ, ସେ ଡେ ମନେ ପକେଇଦେବ ସେ କାଳେ ସେଥିପାଇଁ ତୁମ ଇମ୍ପୋର୍ଟାଣ୍ଟ ହେଉଛି, ତୁମ ନାଗି ନେଇ ଆସିଛି। World Wetlands Day is observe in every year, ପ୍ରତି ଇୟର୍ କେଉଁ ଡେଟ୍ରେ ହେଉଛି? ନା ଜାନୁଆରୀ 24, ନା ଫେବୃଆରୀ 2, ନା ମାର୍ଚ୍ଚ 21, ନା ଏପ୍ରିଲ 22, ନା ଜୁନ୍ 5? ତୁମକୁ କହିଦେଲି, ତୁମେ ବାସ୍ କହିବ। ମନେ ରଖିଥିବ, WWD, World Wetlands Day କେବେ ପାଳନ ହେଉଛି। ତ ଆମର ଆଜି 30ଟା ପୁଣି ଆଉ ପ୍ରାକ୍ଟିସ୍ ହେଇଗଲା MCQ current affairs. ଆଉ ଏଇଟା ଲାଷ୍ଟ ସେଟ୍ ଥିଲା। ଆଉ ଯଦି ନେକ୍ସଟ ସେଟ୍ ଦରକାର, ତାହେଲେ ତୁମେ କମେଣ୍ଟ କର କେଉଁ ପର୍ଟିକୁଲାର ଟପିକ୍ରେ ତୁମର ଡାଉଟ୍ ରହୁଛି। ମୋତେ ଲାଗୁଛି ଏଇ ଯେଉଁ 30ଟା ଲେଖେ ସେଟ୍, ଯେଉଁଟା ଆମେ 10ଟା କରିସାରିଲେଣି, 300ଟା MCQ ବହୁତ ପ୍ରୋବାବିଲି ରହିଛି, ଯଦି ତୁମେ ତାକୁ ଭଲସେ ଟିକେ ମନ ଦେଇକି ରିଭିଜନ୍ ଆଉ ପ୍ରାକ୍ଟିସ୍ କରିବ। ମୁଁ ଭାବୁଛି ତୁମେମାନେ ସବୁ ଭିଡ଼ିଓ ଗୁଡ଼ାକୁ ବାର ବାର ଦେଖିକି ରିଭିଜନ୍ ମାରିବ। ଆଉ ତୁମର ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ କରିବ। ଆଉ ତୁମର ଯଦି ବି ଆଉ କିଛି କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କହିବ। ରହୁଛୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।